ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ନିଆରା ଢଙ୍ଗରେ ନୁଆଁଖାଇ ପର୍ବ ପାଳିଲେ ନୂଆସାହି ବାସିନ୍ଦା। ପଶ୍ଚିମ ଓଡ଼ିଶାର ନୁଆଁଖାଇ ପର୍ବ ଭଳି ଦକ୍ଷିଣ ଓଡ଼ିଶାର ବାଲିଗୁଡ଼ା ନୂଆସାହି ଗାଁରେ ପାଳିତ ହୋଇଯାଇଛି ଏବଂ ଚଳିତ ବର୍ଷ ଜଣେ ପୂଜକଙ୍କୁ ନିଯୁକ୍ତି ଦେଇଛନ୍ତି ଗ୍ରାମ୍ୟ କମିଟି। ଏହି କୃଷିଭିତ୍ତିକ ଗଣପର୍ବ ବାଲିଗୁଡ଼ା ଖେମୁଣ୍ଡି ଅଞ୍ଚଳରେ ପାଳିତ ହେଉଥିବା ବେଳେ ଉପଖଣ୍ଡର ସର୍ବପୁରାତନ ଓ ସର୍ବବୃହତ ସାହିରେ ଆରାଧ୍ୟ ଦେବୀ ମା ପାଟଖଣ୍ଡା, ଗ୍ରାମ୍ୟ ଦେବତୀ ଜୟଦୁର୍ଗା, ବରାଳ ଦେବୀ, କନ୍ଦୁରୀ ଦେବୀ, ଧରଣୀ ପେଟୁ, ଜାକେରୀ ପେନୁ ଙ୍କ ନିକଟରେ ପାରମ୍ପରିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ମାଙ୍କୁ ନବାନ୍ନ ଲାଗି କରିବା ପରେ ଗ୍ରାମବାସୀ ମିଳିତ ଭାବେ ନୂଆ ଖାଇଛନ୍ତି। ଘରେ ଘରେ ପିଠାପଣାର ଆସର ସହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାରମ୍ପରିକ ନାଚ ଗୀତରେ ଉତ୍ସବ ମୁଖର ହୋଇପଡ଼ିଛି ଗାଁ ଦାଣ୍ଡ।
ଏଥର ସାର୍ ଯୋଉ ଟିକେ ଦୁଃଖର କଥା, ଆମର ଯୋଉ ମୁଖ୍ୟ ପୂଜାରୀ ଯିଏ ଧରଣୀ ପେନୁ ପୂଜା କରେ, ସେ ପୂଜାରୀଙ୍କର କିଛି ପାରିବାରିକ ଅସୁବିଧା ଯୋଗୁଁ ଆମେ ସେ ପର୍ବଟା 1 ତାରିଖ ଦିନ କରିପାରିଲୁନୁ। ତେଣୁ ଆଜି ଆମେ ଗାଁ ଲୋକମାନେ ଏକଜୁଟ ହେଇ ଆଜି ଆମେ ନୂଆଖିଆ ପର୍ବ ପାଳନ କରୁଛୁ। ବର୍ତ୍ତମାନ ଆମେ ନୂଆଖିଆ ପର୍ବ ଆମର ଚାଲିଛି। ଏହା ପରେ ଏ ଉପରଓଳି ଆମର ସବୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେବାର କାର୍ଯ୍ୟକ୍ରମ ରହିଛି। ଆଉ ସେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଗାଁ ସାରାର ବୟୋଜ୍ୟେଷ୍ଠରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସହଯୋଗ କରି ମହା ଖୁସିରେ ଆମର ନୂଆଖିଆ ପର୍ବ ପାଳନ କରିବୁ।
ସାର୍, ଆପଣ ପରିଚୟ?
ମୋ ନାଁ ବିଜୟ ଚନ୍ଦ୍ର ଖଣ୍ଡଗିରି। ମୁଁ ଜଣେ ଅବସର ପ୍ରାପ୍ତ ଶିକ୍ଷକ।
ସାର୍, କ'ଣ କହିବେ, ପଶ୍ଚିମ ଓଡ଼ିଶାରେ ଯେଭଳି ନୂଆଖିଆ ହେଉଛି, ଆମ ଦକ୍ଷିଣ ଓଡ଼ିଶାରେ କିଭଳି ପରମ୍ପରା ରହିଛି ନୂଆଖିଆର?
ଶୁଣନ୍ତୁ, ନୂଆଖିଆଟା ଆମର ମାନେ ନବାନ୍ନ ଯେଉଁଟା କହୁଛୁ ଆମେ, ସେଟା କହୁଛୁ ନୂଆଖିଆ ପର୍ବ। ଇତିପୂର୍ବରୁ ଆମର ସୁବିଧା ସୁଯୋଗ କରିକରି ଆମେ ନବାନ୍ନ ଖାଉଥିଲୁ, କିନ୍ତୁ ଯେତେବେଳେ ପଶ୍ଚିମ ଓଡ଼ିଶାର ପ୍ରଭାବ ପଡ଼ିଲା, ସେଇ ଡେଟ୍ରେ ଖାଇବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ। କିନ୍ତୁ ଜଣେ ପୂଜକ, ମୁଖ୍ୟ ପୂଜକ ଗାଁର, ତାଙ୍କର ପରିବାରରେ ଅସୁବିଧା ହେବାରୁ ସେଇ ଡେଟ୍ଟାକୁ ଆମେ ନୂଆଖାଇ ନ ପାଇକରି ଆଜି ଦିନରେ ଆମର ଗାଁର ସମସ୍ତ ଭାଇମାନଙ୍କର ନିଷ୍ପତ୍ତି ପ୍ରକାରେ ଆଜି ନବାନ୍ନ ପର୍ବ ପାଳନ କରାହେଉଛି। ପୂଜକ ଆଜି ନବାନ୍ନ ପ୍ରସାଦ।
ଦେଖାଯାଉଛି ଯେ ପଶ୍ଚିମ ଓଡ଼ିଶାରେ ଗୋଟେ ନିଆରା ଢଙ୍ଗ ଆଉ ଦକ୍ଷିଣ ଓଡ଼ିଶାରେ ଏଠି ପ୍ରାୟତଃ ଚୁଡ଼ା କି ଚୁଡ଼ା ଗୁଣ୍ଡ ଖାଆନ୍ତି। କ'ଣ ତାର ମହତ୍ଵ ରହିଛି, କ'ଣ କାରଣ ରହିଛି?
ଶୁଣନ୍ତୁ, ଯେହେତୁ କନ୍ଧମାଳ ଜିଲ୍ଲା ହେଉଛି ଓଡ଼ିଶାର ମଧ୍ୟମ ସ୍ଥାନ, ମଝି ଜାଗା, ସେ ପାର୍ଶ୍ୱରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣର ଭାଇମାନଙ୍କର ସମ୍ପର୍କ ନେଇ ତାଙ୍କର ପରମ୍ପରାକୁ ସିଏ ମାନେ ଥର କରିବେ। ସେଇଟା ଆମେ ବର୍ତ୍ତମାନ ଯେଉଁଟା ପାଳନ କରୁ, ସେଇ ପ୍ରକାରେ ଆମେ ଆମ ସୁବିଧା ପ୍ରକାରେ, ବିଶେଷ କରି ତ ନୂଆ ଧାନ ନହେଲେ ଆଉ ନବାନ୍ନ କରିହେବ ନାହିଁ। ନୂଆ ଧାନ ସଂଗ୍ରହ ହେଲେ ଆମେ ସବୁ ଦିଅ ଦେବୀକୁ ପ୍ରସାଦ ରୂପରେ ତାକୁ ଦେଉ, ତାପରେ ଆମେ ସେଟାକୁ ପ୍ରସାଦ ରୂପରେ ଗ୍ରହଣ କରୁ।
ତିନି ବୋଦା ତିନି କୋଟି ତିନି କୋଟି ତିନି।
ପୂଜା କରିବାର ଅଛି ପରା।
ଡେରି ହବ ତ ହେଲା, ଦେଖ ହେଲା।
ଲଳିତ କୁମାର ପାତ୍ର।
କ'ଣ କହିବେ, ଆଜି କ'ଣ ପାଇଁ ଆପଣ ଏକତ୍ରିତ ହେଇଛନ୍ତି, ବସନ୍ତି?
ଆଜି ଆମର ଯେଉଁ ଗାଁରେ ନବାନ୍ନ ହେଲା, ସମସ୍ତେ ନୂଆ ଖାଇଲୁ। ନୂଆ ଖାଇକି ଗାଁର ପୂଜା ବିଧି ସବୁ ଇଏ କରି, ପ୍ରତି ଘରେ ପୂଜା ବିଧି କରି, ଦେବାଦେବୀକୁ ଅର୍ପଣ କରିକିରି ଆଜି ଆମେ ସମସ୍ତେ ବୟୋଜ୍ୟେଷ୍ଠ, ଗାଁର ଉପଦେଷ୍ଟା ମଣ୍ଡଳୀ, ଆମର କମିଟି ସମସ୍ତେ ବସି ଗାଁ ବିଷୟରେ ଭଲ ମନ୍ଦ ଚର୍ଚ୍ଚା ଆଲୋଚନା କରୁଛୁ।
ନୂଆ ଖିଆରେ ଆପଣ କୋଉ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରନ୍ତି?
ନୂଆଖିଆରେ ବିଶେଷତଃ ଆମର ଇଷ୍ଟ ଦେବୀ ମା ପାଟଖଣ୍ଡା, ମା ଦୁର୍ଗା, ମା ବରାଳ ଦେବୀ, ତା ସହିତ ମୁଖ୍ୟ ରହିଲା ଆମର ଧରଣୀ ପେନୁ। ଏଇମାନଙ୍କୁ ନେଇକିରି ଆମେ ଆମର ଗାଁ ପୂଜା ବିଧି ହୁଏ। ବିଶେଷ କରି ଧରଣୀ ପେନୁ ଆଉ ଗାଁର ଇଷ୍ଟ ଦେବୀ ମା ଦୁର୍ଗା, ମା ପାଟଖଣ୍ଡା।
ଆପଣ ନାଁ କ'ଣ?
ପୂଜା।
ଦେବରାଜ ମଳିକ।
କ'ଣ କହିବେ ଆପଣ, ଶାଢ଼ୀ ବାନ୍ଧିଲା ପରେ କେମିତି ଖୁସି ଲାଗୁଛି, କ'ଣ ଲାଗୁଛି?
ଖୁସି ଲାଗୁଛି। ଆମର ଭାଇ ମାନେ ସବୁ ଶାଢ଼ୀ ବାନ୍ଧିଲେ ଆଉ ଏ ଜାଗା ପୂଜା ପାଇଁ ଆମେ ଭଲ ଲାଗିଲା। ମୋତେ ଶାଢ଼ୀ ବାନ୍ଧିଲେ ଭଲ, ମାନେ ଭଲ ପାଇଲି, ସେଥିପାଇଁ ଭଲ।
ଆଉ କ'ଣ କ'ଣ ପୂଜା କରିବେ ଆପଣ ଗାଁରେ?
କ'ଣ ପୂଜା ବୋଲେ ଏବେ ଆମର ଏ ଥିଲା ମାଟି ପୂଜା। ମାଟି ମାନେ ଆମର ଡିମ୍ବ ଚାଉଳ ଦେଲୁ ଆଉ ମଦ କାଚରେ ଥିପେଇଲୁ, ଆଉ ତାପରେ ଆମେ ସମସ୍ତେ ଖାଇନୁ, ଖାଲି ବସିଥିଲୁ। ଗୋଟେ ଇଏ ଲାଗିଥିଲା, ଭଲ ମଜାରେ ବସିଛୁ।
ଆଉ କ'ଣ ରହିଛି ଯାନିଯାତ୍ରା ଗାଁରେ? ତାଡ଼ା ପେନୁ, ଜାକିର
ଟାଡ଼ା ପେନୁ, ଜାକିର ପେନୁ, ଟାଡ଼ା ପେନୁ ପୂଜା ପାଇଁ ମଦ ପିଇକି ଆଉ ଗଣ୍ଡଗୋଳ ହଉନୁ କିଛି, ଆମେ ସୁସ୍ଥରେ ବସିଛୁ।
ଠାକୁରାଣୀ ବୋଲ କରୁଛନ୍ତି ଆମର, ସେ ମଧ୍ୟ ଜଣେ ତମ ଭଳିଆ ଗୋଟେ ପୂଜାରୀ, ସେ ବି ଠାକୁରାଣୀ ବୋଲ କରୁଛନ୍ତି ବସ୍ତୁ। ସେ ହେଉଛନ୍ତି ଆମର କୁଦ ପାତ୍ର, ତା ସାଙ୍ଗରେ ଆମର ପାଠ ଦଉନି ଲଳିତ ପାତ୍ର।
କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।